ମୁଁ ବିନୀତ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ସରକାର ନିଶ୍ଚିତ ଭାବରେ ଏହା ପ୍ରତି ସଚେତନ ହୁଅନ୍ତୁ ଏବଂ ପ୍ରାଥମିକ ଶିକ୍ଷକମାନଙ୍କର ସ୍ୱାର୍ଥ ପାଇଁ ସେଥିପାଇଁ ବିଜ୍ଞପ୍ତି ପ୍ରକାଶ କରନ୍ତୁ, ନହେଲେ ନିଶ୍ଚିତ ଭାବରେ ଜୋରଦାରିଆ ଆନ୍ଦୋଳନ ହେବ। ସମସ୍ତଙ୍କୁ ନମସ୍କାର।
Hello, welcome back my YouTube channel GR Study Center. ଦେଖନ୍ତୁ, ଚୁକ୍ତିଭିତ୍ତିକ ସମ୍ପୂର୍ଣ୍ଣ ଉଚ୍ଛେଦକୁ ନେଇ ପୁଣି ଥରେ ଯାହାକି ପ୍ରାଥମିକ ଶିକ୍ଷକ ସଂଘ ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଯାଉଛନ୍ତି, ଯାହାକି ଆଗକୁ ପୁଣି ଥରେ ମହାସଂଗ୍ରାମ ଆପଣମାନେ ଦେଖିବାକୁ ପାଇବେ। ଆସନ୍ତୁ, କେଉଁ କେଉଁ ଦାବିକୁ ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଯାଉଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ବା ଗତକାଲି ଦେଖନ୍ତୁ, ଆପଣଙ୍କ ବଙ୍କିମ ସାଗର ଭାଇଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶା 10ଟି ଜିଲ୍ଲା, ପ୍ରତି ଜିଲ୍ଲା ବା ସଦର ମହକୁମା ଠାରେ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଦେଖନ୍ତୁ 4 ଦଫା ଦାବି ଆପଣ ଦେଖିପାରୁଥିବେ। ଦେଖନ୍ତୁ, କନିଷ୍ଠ ଶିକ୍ଷକ ପଦବୀ ପ୍ରଥା ଉଚ୍ଛେଦ କରି 6 ବର୍ଷ ଶିକ୍ଷା ସହାୟକ ପିରିୟଡ଼କୁ ଦେଖନ୍ତୁ ଆପଣଙ୍କର ସହ ମୂଳ ଚାକିରିରେ ଗଣନା। ଦେଖନ୍ତୁ, ଯେଉଁ ପ୍ରଥା ରହିଥିଲା 6 ବର୍ଷ ଶିକ୍ଷା ସହାୟକ ପିରିୟଡ଼କୁ ଦେଖନ୍ତୁ ମୂଳ ଚାକିରିରେ ଗଣନା। ଦ୍ୱିତୀୟ ନମ୍ବର ଦାବି ଦେଖନ୍ତୁ, ନୂତନ ପେନ୍ସନ୍ ଭଳି କୁରୁଶ୍ଚିତ ପ୍ରଥା ଉଚ୍ଛେଦ କରିବା ସହ ପୁରୁଣା ପେନ୍ସନ୍ ଲାଗୁ କରାଯାଉ। 3 ନମ୍ବର ଦେଖନ୍ତୁ, ମ୍ୟାଟ୍ରିକ୍ ପୋଷ୍ଟକୁ ଅପଗ୍ରେଡ୍ କରି ଦେଖନ୍ତୁ TI post ଆଧାରରେ 2800 ଗ୍ରେଡ୍ ପେ ପ୍ରଦାନ କରାଯାଉ। ତାପରେ ଦେଖନ୍ତୁ, 4 ନମ୍ବର ଦାବି ରହିଅଛି ଆପଣଙ୍କର ଏକ୍ସଗ୍ରେଡ୍ ପ୍ରଥା ଉଚ୍ଛେଦ କରି ଏଲିମେଣ୍ଟାରୀ ଭୁକ୍ତ କରାଯାଉ। ଏଇ 4 ଦଫା ଦାବି ନେଇ ଦେଖନ୍ତୁ ଶିକ୍ଷକ ସମାଜ ଯେ ସରକାରଙ୍କ ନିକଟରେ ନିଜର ଶକ୍ତି ପ୍ରଦାନ କରିବା ସହ ସରକାରକୁ ସୂଚାଇ ଦେଇଅଛି। ଯଦି ପ୍ରାଥମିକ ଶିକ୍ଷକ ସମାଜର ଦାବି ଯଦି ସରକାର ପୂରଣ କରନ୍ତି, ଆଗାମୀ ଦିନରେ ସମଗ୍ର ସ୍କୁଲରେ ତାଲାବନ୍ଦ ସହ ଭୁବନେଶ୍ୱରଠାରେ ସରକାର ବିରୋଧରେ ଲଢ଼ାଇ କରିବା। ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ। ଦେଖନ୍ତୁ, ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବହୁ ସଂଖ୍ୟାରେ ଶିକ୍ଷକ ଏକତ୍ରିତ ହୋଇଥିଲେ ଏବଂ ସରକାରଙ୍କୁ ଚେତାବନୀ ଦିଆଯାଉଛି। ନିହାତି ଭାବରେ ଦାବିପତ୍ର ମଧ୍ୟ ଦିଆଯାଉଛି, ଆପଣ ଦେଖିପାରୁଥିବେ, ଯାହାକି ଦାବିପତ୍ର ମଧ୍ୟ ଦିଆଯାଉଛି। 4 ଦଫା ଦାବି ନେଇ ଦେଖନ୍ତୁ ପୁଣି ଥରେ ଯାହାକି ଆନ୍ଦୋଳନକୁ ଓହ୍ଲାଉଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଯଦି କୌଣସି ଅପଡ଼େଟ୍ ମିଳେ, ତାକୁ ନେଇ ନିହାତି ଭାବରେ ଆପଣ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.